Hello everyone, welcome back to Adarsh Classes. ଆଜି ଆମେ ଅନୁଶୀଳନୀ 1ର ବିର 1 ନମ୍ବରର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅନୁଶୀଳନୀ 1ର ବିର 1 ନମ୍ବରକୁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ତ 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ହେଲା, ତ ପ୍ରଥମେ ଯିବା ଆମେ I ନମ୍ବରକୁ। I number question କ'ଣ ଦେଇଛି? I number ସେ କହିଛି x minus y, x plus y minus 8 equal to 0 ଏବଂ 2x minus 3y minus 1 equal to 0। ହେଲା, ତ ସମାଧାନ କରିବା। ପ୍ରଥମେ କ'ଣ କରିବା ନା ପ୍ରଥମ ସମୀକରଣରୁ ଆମେ y ର ମୂଲ୍ୟକୁ ବାହାର କରିଦେବା। ତ ବାହାର କରିଦିଅ, x plus y minus 8 equal to 0। ତ y ର ମୂଲ୍ୟ ବାହାର କରିବା। Y equal କେତେ ହେଇଯିବ ନା ମାଇନସ୍ 8 ଏପଟେ ଆସିଲେ କ'ଣ ପ୍ଲସ୍ 8, ପ୍ଲସ୍ x ଏପଟେ ଆସିଲେ କ'ଣ ମାଇନସ୍ x ହେଇଯିବ। ଏବେ ୟାର ମୂଲ୍ୟ କ'ଣ କରିବା ନା ସମୀ 2ରେ ପ୍ରୟୋଗ କରିବା। ହେଲା, ତ ପ୍ରୟୋଗ କରିଦିଅ। 2x minus 3 into y ର ମୂଲ୍ୟ କେତେ ପାଇଛେ ନା 8 ମାଇନସ୍ x ପାଇଛେ। ତ 8 minus x minus 1 equal to 0। ଏବେ ସମାଧାନ କରିବା। 2x 3 କୁ ଭିତରେ ଗୁଣି ଦିଅ, ମାଇନସ୍ 8 ତିରିକେ 24, minus minus plus 3x 3x minus 1 equal to 0। ତ ଦେଖ, ଏଠି 2x ଆଉ 3x କେତେ ହେଇଗଲା ନା 5x, minus 24 minus 1 କେତେ ହେଇଗଲା ନା minus 25 equal to 0। 5x equal to minus 25 ଏପଟେ ଆସିଲେ କ'ଣ ପ୍ଲସ୍ 25 ହେଇଯିବ। X equal କେତେ ହେଇଯିବ ନା 25 ବାଇ 5, କାଟିଦିଅ, 5 କି 5, 5 ପଞ୍ଚା 25। ତ x ର ମୂଲ୍ୟ କେତେ ଆସିଲା? 5। ଏବେ କ'ଣ କରିବା? ଏଠାରେ x ର ମୂଲ୍ୟ ପ୍ରୟୋଗ କରିଦେବା ନା y equal to 8 minus 5। Y equal to 8ରୁ 5 ବୋଲେ କେତେ? 3। ତ x ର ମୂଲ୍ୟ ଆସିଲା 5 ଆଉ y ର ମୂଲ୍ୟ ଆସିଲା କେତେ? 3। ଠିକ ଅଛି। ତାପରେ ଯିବା ଆମେ ଡବଲ I କୁ। ଡବଲ I ରେ କ୍ୱେଶ୍ଚନ କ'ଣ ଦେଇଛି? 3x plus 2y, 3x plus 2y minus 5 equal to 0। ଏଇଟା ଆମେ କ'ଣ କରିବା? Y ର ମୂଲ୍ୟ ବାହାର କରିଦିଅ। ତ 2y equal to କେତେ ହେଇଯିବ? ମାଇନସ୍ 5 ଏପଟେ ଆସିଲେ କ'ଣ ପ୍ଲସ୍ 5 ହେଇଯିବ। ହେଲା, 3x ଏପଟେ ଆସିଲେ minus 3x, which implies y equal to କେତେ ହେଇଯିବ ନା 5 minus 3x by 2। ଏବେ କ'ଣ କରିବା? Y ର ମୂଲ୍ୟକୁ ସମୀ ଡବଲ I ରେ ପ୍ରୟୋଗ କରିବା। ପ୍ରୟୋଗ କର, x minus 3 into y ର ମୂଲ୍ୟ କେତେ ନା 5 minus 3x by 2 minus 9 equal to 0, which implies x minus, ଏବେ 3 କୁ ଭିତରେ ଗୁଣି ଦେବା। ହେଲା, ତ ଗୁଣି ଦିଅ। ଭିତରେ ଗୁଣି କେତେ ହେଇଯିବ ନା 5 ତିରିକି 15, ଇଏ ମାଇନସ୍ 15 ହେଲା। ତାପରେ ମାଇନସ୍ ମାଇନସ୍ ପ୍ଲସ୍, 3 ତିରିକି 9, 9x by 2 minus 9 equal to 0। ଏବେ କ'ଣ କରିବା? ଏବେ 2 ଲସା ବାହାର କରିଦେବା। ଇଏ କେତେ? 2x, 2x minus 15 plus 9x ହେଲା, ମାଇନସ୍ 9 ଦୁଗୁଣେ 18 ଇକ୍ୱାଲ୍ ଟୁ 0 ହେଲା। ତାପରେ ଦେଖ, ଇଏ ଆମର 2, ଏ ଦୁଇଟା କ'ଣ ଏପଟେ ମଲ୍ଟିପ୍ଲାଏ ହେଇଯିବ, ଶୂନ ହେଇଯିବ, ରହିବ କ'ଣ 2x plus 9x minus 15 minus 18 ହେଲା, ଏତିକି ରହିବ। ତ ଦେଖ, ଇଏ ଆମର 9x ଆଉ 2x କେତେ ହେଇଯିବ ନା 9 2 11, 11x ହେଇଗଲା, 11x। ତାପରେ ମାଇନସ୍ 15 ଆଉ ମାଇନସ୍ 18 କେତେ ହେଇଯିବ ନା ମାଇନସ୍ 15 ମାଇନସ୍ 18 କେତେ? Minus 33 equal to 0, which implies 11x equal to minus 33 ଏପଟେ ଆସିଲେ କ'ଣ ପ୍ଲସ୍ 33 ହେଇଯିବ, 33, which implies x equal to 33 by 11, 11 1 11, 11 ତିରିକି 33। ଏକ୍ସର ମୂଲ୍ୟ କେତେ? 3 ପାଇଲେ। ଏବେ ଏକ୍ସର ମୂଲ୍ୟକୁ ଆମେ ଏଇ ସମୀକରଣରେ ପକାଇଦେବା। ତ y equal to 5 minus 3 ଗୁଣନ ଏକ୍ସର ମୂଲ୍ୟ କେତେ? 3 ବାଇ 2। 5 ମାଇନସ୍ 3 ତିରିକି 9 ବାଇ 2, 5ରୁ 9ରୁ 5 ଗଲେ ମାଇନସ୍ 4, ମାଇନସ୍ 4 ବାଇ 2, କାଟିଦେଲେ 2 ଦୁଗୁଣେ 4, ମାଇନସ୍ 2 ହେଲା। ତ ୱାଇର ମୂଲ୍ୟ କେତେ? ମାଇନସ୍ 2, ଏକ୍ସର ମୂଲ୍ୟ 3। ଠିକ୍ ଅଛି। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, 2x minus 5y plus 8 equal to 0। ଆମେ କ'ଣ କରିବା ନା ଏହି ସମୀକରଣରୁ ୱାଇର ମୂଲ୍ୟକୁ ବାହାର କରିବା। ଦେଖ, 2x minus 5y plus 8 equal to 0। ୱାଇର ମୂଲ୍ୟ ବାହାର କର। ତ 2x plus 8 equal to 5y, which implies y equal କେତେ ହେଇଯିବ? 2x plus 8 by 5। ଏବେ x ର y ର ମୂଲ୍ୟ କ'ଣ କରିବା ନା ଡବଲ ରେ ଆମେ ପ୍ରୟୋଗ କରିବା। ତ ପ୍ରୟୋଗ କରିଦିଅ, କେତେ ହେଇଯିବ ନା x minus 4 into y ର ମୂଲ୍ୟ କେତେ ନା 2x plus 8 by 5 ହେଲା plus 7 equal to 0, which implies x ଭିତରେ ଗୁଣି ଦିଅ, ମାଇନସ୍ 4 ଦୁଗୁଣେ 8x ହେଲା, ମାଇନସ୍ 8 ଚଉକୁ 32 ବାଇ 5 ପ୍ଲସ୍ 7 ଇକ୍ୱାଲ୍ ଟୁ 0। ଏବେ 5 ଲସା ବାହାର କରିଦିଅ, ଲସା ବାହାରି ପଡ଼ିଲା। ଏ 5 into x 5x minus 8x minus 32 plus 5 ସତା 35 ଇକ୍ୱାଲ୍ ଟୁ 0 ହେଲା। ତ 5 ଏପଟେ ମଲ୍ଟିପ୍ଲାଏ ହେଇଯିବ, ଶୂନ ହେଇଯିବ। ରହିଲା କ'ଣ? 5x minus 8x। 5x ରୁ 8x କଲେ କେତେ ନା ମାଇନସ୍ 2x। ସେମିତି 32 ପ୍ଲସ୍ 37, 32 ପ୍ଲସ୍ 37 କେତେ ଆସିବ? 32ରୁ 37 ଗଲେ କେତେ? ସରି, 35, ଇଏ 35 ହେବ। 32ରୁ 35 ଗଲେ କେତେ ନା plus 3 equal to 0, which implies ଇଏ 3x ହେବ ହେଲା, which implies minus 3x equal to minus 3, x equal to minus 3 by minus 3 କଟିଲେ କେତେ? 1 ଆସିବ। ତ x ର ମୂଲ୍ୟ 1। X ର ମୂଲ୍ୟକୁ ଆମେ କ'ଣ କରିବା? X ର ମୂଲ୍ୟ ପ୍ରୟୋଗ କରିକି y ର ମୂଲ୍ୟ ବାହାର କରିଦେବା ନା y equal to 2 ଗୁଣନ 1 ମିଶ୍ରଣ 8 ବାଇ 5। ତ 2 1 2, 8 2 10, 10 ବାଇ 5, 5 1 5, 5 ଦୁଗୁଣେ 10। ତ y ର ମୂଲ୍ୟ କେତେ ଆସିଲା ନା 2 ହେଲା। Y ର ମୂଲ୍ୟ 2, x ର ମୂଲ୍ୟ 1। ଠିକ ଅଛି। ତାପରେ ଯିବା ଆମେ IV number. IV number କ'ଣ ଦେଇଛି? 11x plus 15y plus 23 equal to 0। Y ର ମୂଲ୍ୟ ବାହାର କରିବା। 15y equal to 11 minus 11x minus 23, which implies y equal to କେତେ ହେଇଯିବ ନା ମାଇନସ୍ 11x minus 23 Bai 15 ହେଇଯିବ। ଏବେ କ'ଣ କରିବା? Y ର ମୂଲ୍ୟକୁ ଆମେ ସମୟ ଡବଲ ରେ ପ୍ରୟୋଗ କରିବା। ପ୍ରୟୋଗ କରିଦିଅ, 7x minus 2 of minus 11x minus 23 by 15 minus 20 equal to 0। ତ ଇଏ କ'ଣ ହେଇଯିବ ଦେଖ, 2କୁ ଭିତରେ ଗୁଣି ଦିଅ, 7x minus 11 minus minus କେତେ? ପ୍ଲସ୍ 11 ଦୁଗୁଣେ 22x ହେଲା, ମାଇନସ୍ ମାଇନସ୍ ପ୍ଲସ୍ 23 ଦୁଗୁଣେ 46 ବାଇ 15 ମାଇନସ୍ 20 ଇକ୍ୱାଲ୍ ଟୁ 0। ଏବେ 15କୁ ଲସାଗୁ ବାହାର କରିଦିଅ, କେତେ ହେଇଯିବ? 15 ସତା 105x plus 22x plus 46 minus 15 ଦୁଗୁଣେ 30, 300 ଇକ୍ୱାଲ୍ ଟୁ 0। 15 ଏପଟେ ମଲ୍ଟିପ୍ଲାଏ ହେଇଯିବ, ଶୂନ ହେଇଯିବ ହେଲା। ଆଉ ରହିବ କ'ଣ? ଲେଖିଦିଅ, ଲିଭେଇ ଦେଉଛି। ଭିଡ଼ିଓକୁ ଷ୍ଟପ୍ କରିକି ସବୁ ଜାଗା ଲେଖିଦିଅ, ଠିକ୍ ଅଛି। ତ 15ଟା କ'ଣ ମଲ୍ଟିପ୍ଲାଏ ହେଇଗଲା, ଶୂନ ହେଇଗଲା। ତ ରହିଲା କ'ଣ? ଏଇଟା ରହିଲା ଆମର 105 ମିଶାଣ 105 ଏକ୍ସ ମିଶାଣ 22 ଏକ୍ସ। ତ କେତେ ହେଇଯିବ? ଇଏ ଆମର ହେଇଯିବ 100, 27 ଏକ୍ସ ହେଇଗଲା। ହେଲା, ମାଇନସ୍ ଇଏ ମାଇନସ୍ 300ରୁ 46 ଫେଡ଼ିଦେବା। ଫେଡ଼ିଲେ କେତେ ଆସିବ? ଇଏ କ'ଣ 10ରୁ 6 4, 9ରୁ 4 5, ଆଉ 200, 254 ରହିଲା, which implies ଏତିକି equal to 0, which implies 127 x equal to 254, minus ଅଛି ଏପଟେ ହେଲେ କ'ଣ ପ୍ଲସ୍ ହେଇଯିବ, which implies x equal to 254 by 127। କାଟିଲେ କେତେ ଆସିବ? 2 ଆସିବ। ତ x ର ମୂଲ୍ୟ କେତେ ଆସିଲା? 2। ଏବେ x ର ମୂଲ୍ୟକୁ ପ୍ରୟୋଗ କରିକି ଆମେ y ର ମୂଲ୍ୟ ବାହାର କରିବା। ମାଇନସ୍ 11 ଗୁଣନ 2 ମାଇନସ୍ 23 ବାଇ 15। 11 ଦୁଗୁଣେ 22, ମାଇନସ୍ 22 ମାଇନସ୍ 23 ବାଇ 15। ତ ମିଶେଇ କେତେ ହେଇଯିବ? 3 2 5, 2 2 4, ମାଇନସ୍ 45 ବାଇ 15। 45 15 କାଟିଲେ କେତେ ଆସିବ? 15 କେ 15, 15 ତିରିକି 45, ମାଇନସ୍ 3। ତ ଏକ୍ସର ମୂଲ୍ୟ କେତେ? 2 ଆଇଲା, ଆଉ ୱାଇର ମୂଲ୍ୟ ମାଇନସ୍ 3 ଆସିବ। ଠିକ ଅଛି, ଏବେ ଯିବା ଆମେ ଭି ନମ୍ବର। ଭି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଭି ନମ୍ବର କ୍ୱେଶ୍ଚିନ୍ କହିଛି ax plus by minus a plus b equal to 0। ଏଥିରେ ଆମେ y ର ମୂଲ୍ୟ ବାହାର କରିଦେବା। ହେଲା, which implies by equal to କେତେ ହେଇଯିବ? ଇଏ ମାଇନସ୍ ଏ ପଟେ ପ୍ଲସ୍ ହେଇଯିବ, plus a minus b minus ax, which implies y equal to a minus b minus ax by b। ଏବେ ୟାକୁ କ'ଣ କରିବା ନା ସମୀ ଡବଲ ଆଇ ପ୍ରୟୋଗ କରିଦେବା। ପ୍ରୟୋଗ କରିଦିଅ, bx minus a into y ର ମୂଲ୍ୟ କେତେ ନା a minus b minus ax by b equal to a plus b। ହେଲା, a minus a minus b କୁ ଆମେ ଏପଟ ନେଇ ପଳେଇ ଆସିଲେ a plus b ହେଲା। ଠିକ ଅଛି, ତେବେ a କୁ ଭିତରୁ ଗୁଣି ଦିଅ, bx minus a square minus, sorry, plus a b minus minus plus ହେଇଯିବ ନା, ତାପରେ ପ୍ଲସ୍ a square x ହେଲା by b equal to a plus b, which implies b ଲସାଗୁ ବାହାରି ଯିବ। ବାହାରି ପଡ଼ିଲା b into b କେତେ? B square x minus a square plus ab plus a square x equal to a plus b। B ଏପଟେ ମଲ୍ଟିପ୍ଲାଏ ହେଇଯିବ, କେତେ ଆସିବ ନା b square x plus a square plus ab plus a square x equal to ab plus b square। ଏବେ କ'ଣ କରିବା ନା ଉଭୟ ପାର୍ଶ୍ୱକୁ ଆମେ ସମାଧାନ କରିଦେବା। ହେଲା, ତ ସମାଧାନ କଲେ କେତେ ଆସିବ ଦେଖ। ଏ ଯେଉଁ ବି ସ୍କୋୟାର ଏକ୍ସ ଆଉ ଏ ସ୍କୋୟାର ଏକ୍ସକୁ ଏପଟେ ରଖିଦେବା ଆଉ ବାକି ଯାକ ସେପଟେ ନେଇ ପଳେଇବା। ହେଲା, ତ ନେଇଯାଅ। ହେଲା, ତ ନେଇଯିବା, ରଖିବା କ'ଣ ନା b square x plus a square x equal to ab plus b square minus ab ହେଲା ଆଉ ମାଇନସ୍ ଏ ସ୍କୋୟାର। ଏପଟେ ଏକ୍ସ ଆମର କମନ୍ ବାହାରିଯିବ, ରହିବା କ'ଣ? ରହିବ ଆମର b square plus a square equal to a b କୁ ଏ ବି କଟିଗଲା। ହେଲା, ରହିଲା କ'ଣ ଆଉ? ଆଉ ଆମର ରହିଲା ଇଏ ପ୍ଲସ୍ ହେଇଯିବ, ପ୍ଲସ୍ ରହିଲା କ'ଣ ନା b square plus a square, which implies x equal to b square plus a square, ଇଏ ବାଇ ହେଇଯିବ, b square plus a square କଟିଗଲା, ରହିଲା କ'ଣ? 1। X ର ମୂଲ୍ୟ କେତେ ଆସିଲା? 1। ଏବେ x ର ମୂଲ୍ୟ ପକେଇକି y ର ମୂଲ୍ୟ ବାହାର କରିଦେବା, which implies y equal to a minus b minus a into 1 by b। A minus b minus a by b, plus a minus a କଟିଗଲା, ରହିଲା କ'ଣ? ମାଇନସ୍ b by b କଟିଯିବ, ରହିଲା କ'ଣ? ମାଇନସ୍ 1 ରହିବ। Y କେତେ ଆସିବ? ମାଇନସ୍ 1। X କେତେ ଆସିବ? ପ୍ଲସ୍ 1। ଠିକ ଅଛି, ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? X plus y minus a equal to 0, ax plus by plus b square equal to 0। କ'ଣ କରିବା? ପ୍ରଥମେ ଆମେ ସମୀକରଣ ଆଇରୁ Y ର ମୂଲ୍ୟ ବାହାର କରିଦେବା। Y equal କେତେ ହେଇଯିବ? ସମୀକରଣ I ଦେଖ, କେତେ ହେଇଯିବ ନା ପ୍ଲସ୍ a minus x ହେଇଯିବ। ୟାକୁ ଆମେ ସମୀ ଡବ୍ଲ୍ୟୁ ରେ ପ୍ରୟୋଗ କରିଦେବା। ତ ପ୍ରୟୋଗ କରିଦିଅ, ax plus b into a minus x minus b square equal to 0, which implies ax, b କୁ ଭିତରେ ଗୁଣି ଦିଅ, ba minus bx minus b square equal to 0। ତ କେତେ ଆସିବ ଦେଖ, ax minus bx, ax minus bx equal to b square କେତେ? ପ୍ଲସ୍ b square ହେଇଯିବ, ପ୍ଲସ୍ ba କ'ଣ ମାଇନସ୍ ba ହେଇଯିବ, which implies x common ବାହାର କରିଦେଲେ ରହିବ କ'ଣ? A minus b ରହିବ। ଏପଟେ b common ବାହାର କରିଦେଲେ ରହିବ କ'ଣ? B minus a ରହିବ। ହେଲା? ତ ଦେଖ, ଆମର x equal କେତେ ହେଇଯିବ? B of b minus a by a minus b। ଏତିକି ଆମର x ର ମୂଲ୍ୟ ଆସିଲା। ଏବେ x ର ମୂଲ୍ୟକୁ କ'ଣ କରିବା ନା ପ୍ରଥମ ସମୀକରଣରେ ପକେଇବା। ହେଲା? ଏଠି ଆମେ ଆଉ ଗୋଟେ ଷ୍ଟେପ୍ କରିବା କ'ଣ ନା x equal to minus ଗୋଟେ କମନ୍ ବାହାର କରିଦେଲେ ଇଏ କ'ଣ ହେଇଯିବ ନା a minus b ହେଇଯିବ ବାଇ ଇଏ ମଧ୍ୟ କ'ଣ a minus b, ଉଭୟ ଯାକ କଟିଗଲେ ରହିଲେ କ'ଣ ନା x equal to minus b। ଏବେ କ'ଣ କରିବା? X ର ମୂଲ୍ୟକୁ ଆମେ ଏହି ସମୀକରଣରେ ପକେଇଦେବା। ତ ପକେଇଦିଅ, y equal to a minus x ର ମୂଲ୍ୟ କେତେ? Minus b, which implies y equal to a minus minus plus b। ତ y ର ମୂଲ୍ୟ କେତେ ନା a plus b, x ର ମୂଲ୍ୟ minus b। ହେଲା? Y ର ମୂଲ୍ୟ a plus b, x ର ମୂଲ୍ୟ minus b। ଠିକ ଅଛି? ତ ଆଜି ଆମେ ଅନୁଶୀଳନୀ 1ର ବି ର 1 ନମ୍ବରକୁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିସାରିଲେ। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 1ର ବି ର 2 ନମ୍ବରକୁ ଡିସ୍କସନ୍ କରିବା। ଠିକ ଅଛି? ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।